This is a scene of before Yaas. ୟଶର ଯେଉଁ ସାଇକ୍ଲୋନ୍ ଆଲର୍ଟ ହେବାର ଅଛି, ତା ପୂର୍ବରୁ ଏମିତି ସିନ୍ ହେଇଗଲାଣି। ତ ଦେଖ ଆଗକୁ କ'ଣ ହେଉଛି। ଏ ପାଣ୍ଡେମିକ୍ ସିଚୁଏସନ୍ ଆଣ୍ଡ ଏ କୋଭିଡ଼ ସିଚୁଏସନ୍ରେ ସିରିୟସଲି ଭୟ ଛଡ଼ା ଆଉ କିଛି ନାହିଁ। ଏମିତିରେ ତ ନେଗେଟିଭିଟି ଚାରିଆଡ଼େ ଆଣ୍ଡ ଏଇ ନେଗେଟିଭିଟି ବି ଦେଖିବାର ଥିଲା। Hope for the best. 21 ତାରିଖ ଦିନ 3ଟାର ଏ ସିନ୍। କେହି ବି ବିଲିଭ୍ କରିବେନି ଖରା ଦିନ ଦିନ 3ଟାରେ ଏମିତି ସିନ୍ ହେଇପାରେ। ମେ ବି ଏଇଟା ୟଶ୍, ତ ପ୍ରିପେୟାର ହେବାକୁ ପଡ଼ିବ। ତ ଦେଖିବା ଆଗକୁ କ'ଣ ହେଉଛି। ହୋପ୍ ଫର୍ the best. ଭଗବାନ ନ କରନ୍ତୁ ସେମିତି କିଛି ହଉ। Hope for the best. କଳା ବାଦଲର ସିଚୁଏସନ୍ ପରେ ଫାଇନାଲି ବର୍ଷା ବି ଷ୍ଟାର୍ଟ ହେଇଯାଇଛି ଆଣ୍ଡ ଘଡ଼ଘଡ଼ି ବି ମାରିଲାଣି। ତ ଏ ସିଚୁଏସନ୍ ଦେଖିକି କ'ଣ ଲାଗୁଛି? ୟଶର ଫିଲିଂ, ଡର, ସବୁ ଜିନିଷ ଏକା ସହିତ କ୍ରିଏଟ୍ ହେଇଯିବାର ଥିଲା। ଜଷ୍ଟ 10ରୁ 15 ମିନିଟ୍ସ କଳା ବାଦଲ ପରର ଏଇ ସିଚୁଏସନ୍। ପବନ ଧୀରେ ଧୀରେ ହେବା ଷ୍ଟାର୍ଟ ହେଲାଣି।